ଜାନୁଆରୀ 15 ସୁଦ୍ଧା ବିଜେପିର ନୂଆ ସଭାପତି, ବରିଷ୍ଠ ନା ଯୁବ ଚେହେରାଙ୍କୁ ମିଳିବ ପ୍ରାଧାନ୍ୟ? ମନମୋହନଙ୍କୁ କାଟି କାହାକୁ ସଭାପତିରେ ରଖିବ ବିଜେପି? ଆସନ୍ତୁ ଜାଣିବା ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ଜାନୁଆରୀ 15 ସୁଦ୍ଧା ରାଜ୍ୟ ବିଜେପି ପାଇବ ନୂଆ ମୁଖିଆ। ସଭାପତି ଚୟନ ନେଇ ନିର୍ବାଚନ ଅଧିକାରୀ ନିଯୁକ୍ତ ହେବା ପରେ କିଏ ହେବେ ମଙ୍ଗୁଆଳ, ସେ ନେଇ ଆରମ୍ଭ ହୋଇଛି କାଳ ଯାହାକି ଆକଳନ। ତେବେ ମନମୋହନଙ୍କ ସ୍ଥାନରେ କିଏ ହେବେ ନୂଆ ସଭାପତି? ବରିଷ୍ଠ ନା ଯୁବ ଚେହେରାକୁ ମିଳିବ ପ୍ରାଧାନ୍ୟ? କୌଣସି ମହିଳାଙ୍କୁ ମିଳିବ କି ସ୍ଥାନ? କିଏ ହେବ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ? ମନମୋହନ ସାମଲ ରିପିଟ୍ ହେବେ ନା ନୂଆ ମୁହଁ, ତାକୁ ନେଇ ଏବେ ବିଜେପି କ୍ୟାମ୍ପରେ ଚର୍ଚ୍ଚା। ଏସବୁ ଚର୍ଚ୍ଚା ଭିତରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିହାର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଯାହାକି ନିର୍ବାଚିତ ଅଧିକାରୀ ଭାବରେ ନିଯୁକ୍ତି ଦିଆଯାଇଛି। ସମସ୍ତ ରାଜ୍ୟର ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦର ସଦସ୍ୟ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ନିଯୁକ୍ତ ହୋଇଥିବା ବେଳେ ଓଡ଼ିଶା ଦାୟିତ୍ୱରେ ରହିବେ ସଞ୍ଜୟ ଜୟସ୍ୱାଲ। ନିର୍ବାଚନ ତାରିଖ ନିର୍ଦ୍ଧାରଣ ସହିତ ନିର୍ବାଚନ ପରିଚାଳନା ଏବଂ ସଭାପତିଙ୍କ ନାଁରେ ମୋହର ମାରିବେ ସଞ୍ଜୟ। ବିଜେପି ରାଜ୍ୟ ପ୍ରଭାରୀ କହିଛନ୍ତି, ନିର୍ବାଚନ ପ୍ରକ୍ରିୟା ତ୍ୱରିତ ବେଗରେ ଚାଲିଥିବା ବେଳେ ହିଁ ଜାନୁଆରୀ 15 ସୁଦ୍ଧା ସରିପାରେ ସମ୍ପୂର୍ଣ୍ଣ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା ମଣ୍ଡଳ ସଭାପତି ନିର୍ବାଚନ ଶେଷ ହୋଇଥିବା ବେଳେ 10 ତାରିଖ ଭିତରେ ସରିବ ଜିଲ୍ଲା ସଭାପତି ନିର୍ବାଚନ। 15 ତାରିଖ ଭିତରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ସହିତ ନିର୍ବାଚିତ ହେବେ ନୂଆ ସଭାପତି। ଏବେ ମନମୋହନ ସାମଲ ଅଛନ୍ତି ରାଜ୍ୟ ବିଜେପି ସଭାପତି। ହେଲେ ମନମୋହନଙ୍କ ସ୍ଥାନରେ କିଏ ହେବେ ନୂଆ ସଭାପତି? ବରିଷ୍ଠ ନା ଯୁବ ଚେହେରାଙ୍କୁ ଦିଆଯିବ ପ୍ରାଧାନ୍ୟ? କୌଣସି ମହିଳାଙ୍କୁ ମିଳିବ କି ସଭାପତି ପଦ? ନୂଆ ସଭାପତିଙ୍କର ଟିମ୍ରେ କିଛି ନୂଆ ପୁରୁଣା ମୁହଁର ମିଶ୍ରଣ ଦେଖିବା ପାଇଁ ମିଳିପାରେ। ଆଉ ନୂଆ ସଭାପତିଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ାଇବା ପାଇଁ ପ୍ରସ୍ତୁତ ହେବ ରାଜ୍ୟ ବିଜେପି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।